ତାହେଲେ ପିଲାମାନେ, ଆମ କ୍ଲାସ୍କୁ ପୁଣି ଥରେ ସ୍ଵାଗତ। ତାହେଲେ ଆଜି ଆମେ ଡିସ୍କସନ୍ କରିବା କାହା ବିଷୟରେ? ରାସାୟନିକ ସମୀକରଣକୁ ସମତୁଲ କେମିତି କରିବା। ବହୁତ ସହଜ, ପୁରାପୁରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯାହା ଡାଉଟ୍ ରହୁଛି କମେଣ୍ଟରେ ଆମକୁ ପଚାର, ବୁଝିଲା? ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଥରେ ଥରେ ପ୍ରାକ୍ଟିସ୍ କର, ପଜ୍ କରିକି ଖାତା ବହି ପାଖରେ ରଖିଥାଅ, ପଜ୍ କରିବ, ଭିଡ଼ିଓକୁ ଲେଖିବ, ତାପରେ ନିଜେ ଥରେ ସେଇ ଯେଉଁ ଲେଖିଥିବା ଜିନିଷକୁ ପଢ଼ିଦେଲେ ପୁରାପୁରି ଥରକେ ମନେ ରହିଯିବ। କ୍ଲିୟର ସମସ୍ତଙ୍କର? ପିଲାମାନେ ଶୁଣ, ପାଞ୍ଚଟି ଉପାୟରେ ମୁଖ୍ୟତଃ, ପାଞ୍ଚଟି ସୋପାନରେ ମୁଖ୍ୟତଃ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। କିନ୍ତୁ ଲେଖିଛି ଛଅଟି ସୋପାନ। 6 ନମ୍ବର ସୋପାନଟା ହେଉଛି ଆମର ଅପସନାଲ୍, ହେଲେ ଚଳିବ, ନହେଲେ ମଧ୍ୟ ଚଳିବ। ବୁଝିଲା ସମସ୍ତଙ୍କର? ତାହେଲେ ପ୍ରଥମ ସୋପାନରେ କ'ଣ କରିବା? ଫାଷ୍ଟ ଷ୍ଟେପ୍ରେ ଗୋଟେ ସମୀକରଣ ଲେଖା ହେଇଥିବ, ୟାକୁ ସମତୁଲ କରିବା। ସମତୁଲ କରିବା ମାନେ କ'ଣ? ପ୍ରତିକାରକ ମାନେ ବାମ ପାର୍ଶ୍ୱ, ତୀରଚିହ୍ନର ବାମ ପାର୍ଶ୍ୱ, ଆଉ ଉତ୍ପାଦ ମାନେ ତୀରଚିହ୍ନର ଡାହାଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ ଯେତିକି ସଂଖ୍ୟକ ପରମାଣୁ ଅଛି, ଡାହାଣ ପଟେ ମଧ୍ୟ ସେତିକି ସଂଖ୍ୟକ ଯଦି ପରମାଣୁ ଥିବ, ବୁଝିଲା? ମାନେ ଆଇରନ୍ର ଯେତିକି ପରମାଣୁ ବାଁ ପଟରେ ଅଛି, ଆଇରନ୍ର ସେତଟି ପରମାଣୁ ଡାହାଣ ପଟରେ ମଧ୍ୟ ଥିବ। ସେଇଭଳିଆ ସବୁ ମୌଳିକ, ଯେତେଟା ମୌଳିକ ବ୍ୟବହାର ହେଉଛନ୍ତି, ସମସ୍ତଙ୍କର ସବୁ ମୌଳିକମାନଙ୍କର ବାମ ପାର୍ଶ୍ୱ ଯେତିକି ଆମର ଆଟମ୍ ଥିବ ବା ପରମାଣୁ ଥିବ, ଡାହାଣ ପାର୍ଶ୍ୱରେ ସେତିକି ପରମାଣୁ ଥିବ, ତାହେଲେ ତାକୁ କ'ଣ ବୋଲି କୁହାଯିବ? ସମତୁଲ ରାସାୟନିକ ସମୀକରଣ କୁହାଯିବ। ଦେଖ, ଆଇରନ୍ ଏପଟେ ତିନିଟି ଅଛି, ଏପଟେ ଗୋଟିଏ ଅଛି, ଏପଟେ ତିନିଟି ଅଛି। ତେଣୁ ଯେହେତୁ ଏପଟେ 1 ଅଛି, ଏପଟେ 3 ଅଛି, ଦୁଇ ପଟେ ସମାନ ନାହିଁ, ତେଣୁ ଆକୁ ଅସମତୁଲ ରାସାୟନିକ ସମୀକରଣ କୁହାଯିବ। ତାହେଲେ ଆମେ କ'ଣ କରିବା? ତାହେଲେ ଏଇ ଯେଉଁ ବିଭିନ୍ନ ସୋପାନ ମାଧ୍ୟମରେ, ବିଭିନ୍ନ ଷ୍ଟେପ୍ ମାଧ୍ୟମରେ ଆମେ ଆକୁ ସମତୁଲରେ ପ୍ରକାଶ କରିବା। କ୍ୱେଶ୍ଚିନ୍ ଥିବ, ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣରେ ପ୍ରକାଶ କର। ବୁଝିଲା ସମସ୍ତଙ୍କର? ଫାଷ୍ଟ ଷ୍ଟେପ୍ କ'ଣ କହୁଛି ଯେ ଏମାନଙ୍କୁ କ'ଣ ବୋଲି କୁହାଯାଏ? ଏମାନଙ୍କୁ ଗୋଟେ ଗୋଟେ ଯୌଗିକ ବୋଲି କୁହାଯାଏ। ବୁଝିଲା? ତାହେଲେ ଏମାନେ ଯୌଗିକମାନଙ୍କ ସବୁ ପ୍ରତୀକ। ବୁଝିଲା? ଇଏ ହେଉଛି ଜଳର ପ୍ରତୀକ, ଇଏ ବୁଝିଲା, ଇଏ ଆଇରନ୍ର ପ୍ରତୀକ, ତ ସେ ହାଇଡ୍ରୋଜେନ ପ୍ରତୀକ।
ଆଇରନ୍ ଅକ୍ସାଇଡର ପ୍ରତୀକ।
ତାହେଲେ ଏମାନେ କ'ଣ କହୁଛି? ଏମାନଙ୍କୁ କ'ଣ କରିବା ଆମେ? ଫେରିକ୍ ଅକ୍ସାଇଡ୍। ତାହେଲେ ଏମାନଙ୍କୁ କ'ଣ କରିବା ପିଲାମାନେ? ଦେଖ, ଇଏ ଆଇରନ୍ର ପ୍ରତୀକ, ଇଏ ଜଳର ପ୍ରତୀକ। ତ ଏମାନଙ୍କୁ କ'ଣ ବୋଲି କୁହାଯାଏ? ସଂକେତ ବା ପ୍ରତୀକ ବୋଲି କୁହାଯାଏ। ବୁଝିଲେ? ସଂକେତ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ସଂକେତ ଚାରିପଟେ ଲେଖା ହେଇଛି, ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଏକ ବାକ୍ସ ଅଙ୍କନ କରାଯାଏ। ତାହେଲେ କ'ଣ କରିବ? ପ୍ରଥମେ ଫାଷ୍ଟ ଷ୍ଟେପ୍ ହେଉଛି, ଷ୍ଟେପ୍ 1 ହେଉଛି, ଯେତିଟା ବି ଯୌଗିକ ଦେଇଛି ସମସ୍ତଙ୍କ ଚତୁଃପାର୍ଶ୍ୱରେ କ'ଣ କରିବ? ଗୋଟିଏ ଗୋଟିଏ ସବୁ ବାକ୍ସ ଅଙ୍କନ କରିଦେବ। ବୁଝିଲା? ବାକ୍ସ ଅଙ୍କନ କରିଦେଲେ ଲାଭ କ'ଣ? ସେ କହୁଛି ରାସାୟନିକ ସମୀକରଣ ସମୟରେ ଏଇ ବାକ୍ସ ମଝିରେ କିଛି ଆମେ ପରିବର୍ତ୍ତନ କରିବା ନାହିଁ, ଏ ଭିତରେ କିଛି ପରିବର୍ତ୍ତନ କରିବା ନାହିଁ। ଯାହା ବି ପରିବର୍ତ୍ତନ କରିବା, ଏ ବାକ୍ସ ପୂର୍ବରୁ କୌଣସି ସଂଖ୍ୟା ଗୁଣିକି ତାକୁ ପରିବର୍ତ୍ତନ କରିବା, କିନ୍ତୁ ବାକ୍ସ ମଧ୍ୟରେ କିଛି ପରିବର୍ତ୍ତନ କରିବା ନାହିଁ। ବୁଝିଗଲା ସମସ୍ତଙ୍କର? ଫାଷ୍ଟ ଷ୍ଟେପ୍ ସମସ୍ତଙ୍କର କ୍ଲିଅର? ରାସାୟନିକ ସମୀକରଣରେ ବ୍ୟବହୃତ ହୋଇଥିବା ସଂକେତ ଗୁଡ଼ିକ ଚତୁଃପାର୍ଶ୍ୱରେ ଏକ ବାକ୍ସ ଅଙ୍କନ କରିବା। ତାପରେ ରାସାୟନିକ ସମୀକରଣ ସମୟରେ ବାକ୍ସ ମଧ୍ୟରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ତେଣୁ ଲେଖା ହେଇଛି ସୋପାନ 1ରେ, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଏକ ବାକ୍ସ ଅଙ୍କନ କରାଯାଏ। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟରେ ଥିବା ଉପାଦାନ ଗୁଡ଼ିକରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। କ୍ଲିୟର ସମସ୍ତଙ୍କର? ବୁଝିଲା ସମସ୍ତଙ୍କର? ତାପରେ କ'ଣ କରିବା? ସୋପାନ 2 କ'ଣ କହୁଛି ଯେ ରାସାୟନିକ ସମୀକରଣ ଯେଉଁ ଯୌଗିକ ଅଛି, କେଉଁ ଯୌଗିକରେ ସବୁଠୁ ଅଧିକ ପରିମାଣର ପରମାଣୁ ଅଛି? ତାହେଲେ ଆମେ କ'ଣ ଗଣିବା ଯେ ଆଇରନ୍ର କେବଳ ଗୋଟିଏ ପରମାଣୁ ଗଠିତ। ତାହେଲେ ଏଇ ଯୌଗିକଟା କେବଳ ଗୋଟିଏ ଆଟମ୍ ବା ପରମାଣୁକୁ ନେଇ ଗଠିତ। ତାହେଲେ ଏଇ ଯୌଗିକଟା ବା ଏଇ ଯୌଗିକର ଅଣୁଟା ତିନୋଟି ପରମାଣୁକୁ ନେଇ ଗଠିତ। ଅକ୍ସିଜେନର ଗୋଟିଏ, ହାଇଡ୍ରୋଜେନର ଦୁଇଟି, ମାନେ ସମୁଦାୟ ତିନୋଟି କ'ଣ ଅଛି? ତିନୋଟି ପରମାଣୁ ଅଛି। ଏଇଥିରେ 3, 4, 7, ସାତଟି ପରମାଣୁ ଅଛି। ଏଥିରେ ଦୁଇଟି ପରମାଣୁ ଅଛି। ତାହେଲେ ଏଥିରେ ଗୋଟେ ଅଛି, ଏଥିରେ ତିନିଟା ଅଛି, ଏଥିରେ ସାତଟା ଅଛି, ଏଥିରେ ଦୁଇଟା ଅଛି। ତାହେଲେ ଏଇଥିରେ Fe3O4ରେ ସାତଟି କ'ଣ ଅଛି? ସାତଟି ପରମାଣୁକୁ ଏଇନା ତିଆରି ହେଇଛି। ତାହେଲେ ସେ ପ୍ରତିକାରକରେ ଅଛି କି ଉତ୍ପାଦରେ ଅଛି? ସେ ଉତ୍ପାଦରେ ଅଛି। ତାହେଲେ ମୁଁ କହୁଛି ଖୋଜିବି ଏମିତି ଗୋଟେ ଯୌଗିକ ଯେଉଁଥିରେ ଅଧିକ ସଂଖ୍ୟକ ପରମାଣୁ ଥିବ। ବୁଝିଲା? ସେ ପ୍ରତିକାରକରେ ଥିଲେ ମଧ୍ୟ ଚଳିବ, ସେ ଉତ୍ପାଦରେ ଥିଲେ ମଧ୍ୟ ଚଳିବ। ବୁଝିଲା? ତାହେଲେ ସେ ଲେଖା ହେଇଛି ସୋପାନ 2ରେ କ'ଣ? ଅସମତୁଲ ରାସାୟନିକ ସମୀକରଣର ପ୍ରତିକାରକ ଉତ୍ପାଦରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତାଲିକା ପ୍ରସ୍ତୁତ କର। ଫାଷ୍ଟ ସରି ସୋପାନ 2ରେ ପ୍ରଥମେ କ'ଣ କରିବା? କ'ଣ କ'ଣ ସବୁ ମୌଳିକ ଅଛନ୍ତି ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏଇଟା ଗଣିବା, ଠିକ୍ ଅଛି। ତା ପୂର୍ବରୁ ଆମେ କ'ଣ କରିବା ଯେ ଆମେ ସମସ୍ତ ତାଲିକା ଗୋଟେ ପ୍ରସ୍ତୁତ କରିବା। ତାହେଲେ ଏମାନେ କ'ଣ କରିବା? ମୌଳିକ, ବୁଝିଲା? ତାପରେ ଲେଖିବା କ'ଣ?
ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା। କ'ଣ ଲେଖିବା? ପରମାଣୁ ସଂଖ୍ୟା। ସେଭଳିଆ ଲେଖିବା ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ପରମାଣୁ ସଂଖ୍ୟା। ବୁଝିଲା ସମସ୍ତଙ୍କର? ତାହେଲେ ପ୍ରଥମେ ଲେଖିବା ମୌଳିକ କ'ଣ କ'ଣ ଅଛି। ବୁଝିଲା? ପ୍ରଥମେ କ'ଣ ଲେଖିବା? ମୌଳିକ କ'ଣ କ'ଣ ଅଛି। ତାହେଲେ ମୌଳିକ ଅଛି ଆଇରନ୍ ଅଛି ଏଫି, ଆଉ କ'ଣ ଅଛି? ହାଇଡ୍ରୋଜେନ୍ ଅଛି, ଆଉ କ'ଣ ଅଛି? ଅକ୍ସିଜେନ୍ ଅଛି। ତାହେଲେ ଏଇ ତିନି ପ୍ରକାରର ମୌଳିକକୁ ନେଇନା ତିଆରି। ତାହେଲେ ସମସ୍ତଙ୍କର କ'ଣ କଲି? ନାଁ ଲେଖିଦେଲି। ତାପରେ ଗଣିଦେବି। ଗଣିଦେଲି, ଠିକ୍ ଅଛି। ଗଣିଦେଲା ପରେ ଲେଖିଦେବି ଆଇରନ୍ର ଟୋଟାଲ କେତେଟା ଅଛି ପ୍ରତିକାରକରେ? ଗୋଟେ ଅଛି। ବୁଝିଲା? ହାଇଡ୍ରୋଜେନ୍ ପ୍ରତିକାରକରେ କେତେଟା ଅଛି? ପ୍ରତିକାରକ ମାନେ ବାଁ ପଟରେ କେତେଟା ଅଛି? ହାଇଡ୍ରୋଜେନ୍ କେତେଟା ଅଛି? ଦେଖ, ଏ ଭିତରେ କେତେଟା ଅଛି? ବକ୍ସ ଭିତରେ କେତେଟା ଅଛି? ଦୁଇଟା ଅଛି। ଠିକ୍ ଅଛି। ଅକ୍ସିଜେନ୍ କେତେଟା ଅଛି ପ୍ରତିକାରକରେ? ବକ୍ସ ଭିତରେ ଗୋଟିଏ ଅଛି। ସମୁଦାୟ ତିନିଟା ଅଛି, କିନ୍ତୁ ଏ ବକ୍ସ ଭିତରେ ହାଇଡ୍ରୋଜେନ୍ କେତେଟା ଅଛି? ମାନେ ବାଁ ପଟରେ ଟୋଟାଲ ଅକ୍ସିଜେନ୍ କେତେଟା ଅଛି? ଟୋଟାଲ ଅକ୍ସିଜେନ୍ ଗୋଟେ ଅଛି। ସେଇଭଳିଆ ଡାହାଣ ପଟେ ଗଣିବି ଆଇରନ୍ ସଂଖ୍ୟା କେତେ? ଆଇରନ୍ ଟୋଟାଲ କେତେଟା ଅଛି ଡାହାଣ ପଟେ? ତିନିଟା। Fe3 ମାନେ ତିନିଟା ଅଛି। ସେଇଭଳିଆ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ବୁଝିଲା ସମସ୍ତଙ୍କର? କେତେଟା ଅଛି? ଦୁଇଟା ଅଛି। ସେଇଭଳିଆ ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ କେତେଟା ଅଛି? ସାତଟା ଅଛି। ସରି, ଅକ୍ସିଜେନ୍ କେତେଟା ଅଛି? ଦେଖ, Fe3O4 ଭିତରେ ଚାରିଟା ଅଛି। କ୍ଲିୟର ସମସ୍ତଙ୍କର? ପ୍ରଥମ କଥା ହେଲା କ'ଣ କଲି? ପରମାଣୁ ସଂଖ୍ୟା ଗଣିଦେଲି। ବୁଝିଲା? ପ୍ରତିକାରକରେ କେତୋଟି ପରମାଣୁ ଅଛି ଆଉ ଉତ୍ପାଦରେ କେତୋଟି ପରମାଣୁ ଅଛି ଆଉ କୋଉ କୋଉ ମୌଳିକର କେତୋଟି ଲେଖାଏଁ ଅଛି ଗଣିଦେଲି। ବୁଝିଲା ସମସ୍ତଙ୍କର? ସୋପାନ 2। ତାପରେ କ'ଣ କରିବା? ସୋପାନ 3। ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ତାହେଲେ କେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଅଛି? ତାହେଲେ Fe3O4 ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଅଛି। ଠିକ ଅଛି। ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରାଯାଏ। ତାହେଲେ ଏଇଥିରେ ଥିବା ପରମାଣୁ ଗୁଡ଼ିକୁ, ମାନେ କିଏ କିଏ ପରମାଣୁ? ମାନେ ଆଇରନ୍ ଗୋଟେ ପରମାଣୁ, ଆଉ ଗୋଟେ କିଏ? ଅକ୍ସିଜେନର ପରମାଣୁ। ତାହେଲେ ଏଇମାନଙ୍କୁ ପ୍ରଥମେ କ'ଣ କରିବା? ସମତୁଲ କରିବା। ତାପରେ କ'ଣ କହୁଛି? ସେଇ ଯୌଗିକଟି ଉଭୟ ପ୍ରତିକାରକ ଓ ଉତ୍ପାଦରୁ ହୋଇପାରେ। ତମେ ତାହେଲେ ଅଧିକ ସଂଖ୍ୟକ ଯୋଉ ବାଛିଲ ପରମାଣୁ ବିଶିଷ୍ଟ ଯୌଗିକ, ତମେ ପ୍ରତିକାରକରୁ ବି ବାଛିପାରିବ, ଉତ୍ପାଦକରୁ ବି ବାଛିପାରିବ, ଯୋଉଥିରେ ଅଧିକ ଥିବ। ଯଦି ପ୍ରତିକାରକରେ ଏମିତି ଦେଖିଲି ଯେ ଏଠି 7 ଅଛି ଉତ୍ପାଦରୁ, ତେଣୁ ଉତ୍ପାଦରୁ ବାଛିଲି ଏଟାକୁ। ବୁଝିଲା? ଫାର୍ଷ୍ଟ ଷ୍ଟେପ୍ ସମସ୍ତଙ୍କର କ୍ଲିୟର। ସେକେଣ୍ଡ ଷ୍ଟେପ୍, ସୋପାନ ସେକେଣ୍ଡ କ'ଣ ହେଲା? ସମସ୍ତଙ୍କୁ ପ୍ରତ୍ୟେକ ମୌଳିକମାନଙ୍କୁ ଲେଖିଲି, ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ଗୁଡ଼ିକୁ ଲେଖିଲି। ତାପରେ ମୁଁ କ'ଣ କହିଲି? ଗୋଟେ ଯୌଗିକ ବାଛିଲି, ଯୋଉ ଯୌଗିକରେ କି ସର୍ବାଧିକ ପରମାଣୁ ଅଛି। ବୁଝିଲା? ତାପରେ ମୁଁ କ'ଣ ଲେଖିବା? Fe3O4 ଯୌଗିକରେ ଅଧିକ ସଂଖ୍ୟକ ପରମାଣୁ ଅଛି। ପୁଣି ଯୋଉଟା ଅଧିକ ଅଛି, ପୁଣି ହେଟରେ କିଏ ଅଧିକ ଅଛି? ଅକ୍ସିଜେନ ଅଧିକ ଅଛି। ବୁଝିଲା ପିଲାମାନେ? ଯୋଉଥିରେ ଅଧିକ ଅଛି ସେଇଥିରେ ପୁଣି କିଏ ଅଧିକ ଅଛି? ଅକ୍ସିଜେନ ଅଧିକ ଅଛି। ବୁଝିଲା? Fe3O4 ଯୌଗିକରେ ଅଧିକ ସଂଖ୍ୟକ ପରମାଣୁ ଅଛି ଓ ସେଥିରେ ଅଧିକ ସଂଖ୍ୟକ ଅକ୍ସିଜେନ ପରମାଣୁ ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମେ ଅକ୍ସିଜେନକୁ ଦୁଇ ପଟରେ କ'ଣ କରିବା? ସମତୁଲ କରିବା। ଅକ୍ସିଜେନର ମୌଳିକର ପରମାଣୁକୁ ପ୍ରଥମେ ଦୁଇ ପଟରେ ସମତୁଲ କରିବା ନା ନାଇଁ? ତାପରେ କ'ଣ କରିବା? ତାହେଲେ ତା ପାଇଁ ମୁଁ ଟେବୁଲ ଗୋଟେ ବନେଇବି। ପୁଣି କ'ଣ କରିବି? ଗୋଟେ ଟେବୁଲଟେ ବନେଇବି। ବୁଝିଲା ସମସ୍ତଙ୍କର? ତାହେଲେ ଲେଖିବି ଏଠି କ'ଣ? ଅକ୍ସିଜେନ ପରମାଣୁ। ବୁଝିଲା? ଅକ୍ସିଜେନ ପରମାଣୁ। ତାପରେ ଲେଖିବି ପ୍ରତିକାରକରେ, ଆଉ ଲେଖିବି ଉତ୍ପାଦରେ। ବୁଝିଲା? କ'ଣ ଲେଖିବି? ପ୍ରତିକାରକରେ, ଏପଟେ ଲେଖିବି ଉତ୍ପାଦରେ। ବୁଝିଲା?
ତାପରେ କ'ଣ ଲେଖିବି? ସମତୁଲ ପୂର୍ବରୁ, ସମତୁଲ ପରେ। କ'ଣ ଲେଖିବି? ସମତୁଲ ପରେ ବା ସମତୁଲ କରିବା ପାଇଁ, ସମତୁଲ କରିବା ପାଇଁ। ବୁଝିଲା? ସମତୁଲ ପୂର୍ବରୁ। ତାହେଲେ ଅକ୍ସିଜେନର ସମତୁଲ କରିବା ପୂର୍ବରୁ ପ୍ରତିକାରକରେ କେତେଟା ଥିଲା? ପ୍ରତିକାରକରେ ସାର୍ ଗୋଟେ ଥିଲା। ବ୍ରାକେଟରେ ଲେଖିପାରିବ କୋଉ ଭିତରେ? H2O ଭିତରେ ସାର୍ ଗୋଟେ ଥିଲା ମାତ୍ର। ଉତ୍ପାଦରେ ସାର୍ କେତେଟା ଥିଲା ଅକ୍ସିଜେନର? ଚାରିଟା ଥିଲା। କାହା ଭିତରେ? କୋଉ ଯୌଗିକ ଭିତରେ ଏଟା? Fe3 Fe3O4 ଯୌଗିକ ଭିତରେ। ବୁଝିଲା? ତାପରେ ସମତୁଲ କରିବା ପାଇଁ ଆମେ କ'ଣ କରିବା? 1 ଆଉ 4। ତାହେଲେ 1ରେ ସାର୍ ଆମେ 4 ଗୁଣିବା। ବୁଝିଲା? 1ରେ କ'ଣ କଲେ? 4 ଗୁଣିଲେ। ତାହେଲେ ସାର୍ ଦୁଇ ପଟେ ସମାନ ହେଇଗଲା, 4 4 ସାର୍ ସମାନ ସମାନ ହେଇଗଲା। ତାହେଲେ ମୁଁ କହିବି ଯୋଉ ନୂଆ ସମୀକରଣଟି ପାଇଲି, ତାହେଲେ ନୂଆ ସମୀକରଣଟି କେତେ ହେଲା? Fe3O4, ଆଗ ଯାହା ଅଛି ତାହା ଲେଖି, ସମୀକରଣଟା ଆଗ ଲେଖିଦିଅ। Fe plus H2O ଦବ କ'ଣ? Fe3O4 plus H2। ବୁଝିଲା? ତାହେଲେ ଆମେ 4 ଗୁଣିଲେ, କୋଉଥିରେ 4 ଗୁଣିଲେ ସାର୍? H2Oରେ 4 ଗୁଣିଲେ। ତାହେଲେ ସାର୍ H2Oରେ 4 ଗୁଣିଲେ। ତାହେଲେ ବକ୍ସ କରିକି ଦେଇଥାଉ। ବୁଝିଲା? ବକ୍ସଟା କରିକି ଥାଉ। ତାହେଲେ ଫାର୍ଷ୍ଟ ଷ୍ଟେପ୍ ମୁଁ ବାଲାନ୍ସ କଲି ପ୍ରଥମ ଷ୍ଟେପ୍ରେ। ତାପରେ ଅକ୍ସିଜେନକୁ ସିନା ବାଲାନ୍ସ କରିଦେଲି, ତାହେଲେ ଦେଖିବା ତାପରେ ସେଇ ଯୋଉ ଅଧିକ ସଂଖ୍ୟକ ଯୋଉ ଯୌଗିକଟା ଅଛି, ଯୋଉଥିରେ କି ଅଧିକ ସଂଖ୍ୟକ ପରମାଣୁ ଅଛି, ସେଥିରେ ଅକ୍ସିଜେନଟି କ'ଣ ହେଇଗଲା? ବାଲାନ୍ସ ହେଇଗଲା, ସମାନ ହେଇଗଲା। କିନ୍ତୁ ଏପର୍ଯ୍ୟନ୍ତ ଆଇରନ୍ଟି ସମାନ ହେଇନାହିଁ। ଦୁଇ ପଟରେ ଆଇରନ୍ କ'ଣ ହେଇନି? ସମାନ ହେଇନି। ତେଣୁ ଆମେ କ'ଣ କରିବା ଏବେ? ଆଇରନ୍କୁ ସମାନ କରିବା। ବୁଝିଲା? ତାହେଲେ ଆଇରନ୍ ଅଛି, ଉତ୍ପାଦରେ ଅଛି ତିନିଟି, ପ୍ରତିକାରକରେ ଅଛି କେତେ? ଗୋଟିଏ। ବୁଝିଲା? ତା ପାଇଁ ମଧ୍ୟ ଟେବୁଲ ବନେଇବା। ତା ପାଇଁ ମଧ୍ୟ କ'ଣ କରିବା? ଟେବୁଲ ବନେଇବା। ତାହେଲେ ଏଇଟା ମୁଁ ଟେବୁଲ ବନେଇକି ଦେଖାଉଛି, ଛୋଟିଆଟେ ଟେବୁଲ ବନେଇ ଦେଉଛି। ତାହେଲେ ଏଇଠି ଉପରେ କ'ଣ ଲେଖାଯିବ? ଆଇରନ୍ର ପରମାଣୁ। ବୁଝିଲା? ଯେମିତି ଲେଖା ହେଇଛି ପ୍ରତିକାରକରେ ଉତ୍ପାଦରେ ଲେଖିଦେବ ତମ ପିଲାମାନେ। ପ୍ରତିକାରକରେ ଆଉ କ'ଣ ଲେଖିଦେବ? ଉତ୍ପାଦରେ ଲେଖିଦେବ। ତାପରେ ଏଠି ଲେଖା ହେଇଛି ସମତୁଲ ପୂର୍ବରୁ, ସମତୁଲ ପୂର୍ବରୁ ଆଉ ସମତୁଲ ପରେ। ତାପରେ କ'ଣ ଲେଖିଦେବ ପିଲାମାନେ? ସମତୁଲ ପରେ। ବୁଝିଲା ସମସ୍ତଙ୍କର? ତାହେଲେ ସମତୁଲ ପରେ, ଏଟା ହେଉଛି ପୂର୍ବରୁ। କ୍ଲିୟର? ତାପରେ ପ୍ରତିକାରକରେ ଉତ୍ପାଦରେ ଲେଖିଦେବ, ଏଟା ପ୍ରତିକାରକ, ଉତ୍ପାଦ। ବୁଝିଲା? ତାହେଲେ ଆମେ ଖୋଜିବା କୋଉଥିରେ ଆମେ ଖୋଜୁଛୁ? କାହାର? ଆଇରନ୍ର। ତାହେଲେ ଆଇରନ୍ର ପ୍ରତିକାରକରେ ଖୋଜ, କେତେଟା ଅଛି ସାର୍? ଆଇରନ୍ର ପ୍ରତିକାରକରେ ସାର୍ ଗୋଟେ ଅଛି। କେତେଟା ଅଛି? ଗୋଟେ ଅଛି। କୋଉ ଭିତରେ ଅଛି ସାର୍? ଆଇରନ୍ ଭିତରେ କେବଳ ଆଇରନ୍ ଗୋଟିଏ ଅଛି। ଉତ୍ପାଦରେ କ'ଣ ହବ? ତାହେଲେ ଉତ୍ପାଦରେ କ'ଣ ହବ? କୋଉଟା ଆଇରନ୍ ଅଛି? ତିନିଟା ଅଛି। ତାହେଲେ ସାର୍ ଆଇରନ୍ର ତିନିଟା ଅଛି। କୋଉଥିର ଭିତରେ, କାହା ଭିତରେ ଆଇରନ୍ ଅଛି? Fe3O4 ଭିତରେ। Fe3O4 ଭିତରେ ସାର୍ କେତେ ଅଛି? ତିନୋଟି ଆଇରନ୍ ଅଛି। ଠିକ ଅଛି। ତାପରେ ସମତୁଲ କରିବା ପାଇଁ ହେଲେ ଏଇଟା 3 ଅଛି, ଏଇଟା କ'ଣ କରିବାକୁ ପଡ଼ିବ? 1ରେ 3 ଗୁଣିବାକୁ ପଡ଼ିବ। ମାନେ କୋଉଥିରେ ଗୁଣିବି ତାହେଲେ? ସେଇ ଆଇରନ୍ରେ ଗୁଣିବି। କୋଉଥିରେ ଗୁଣିବି ପିଲାମାନେ? ସେଇ ଆଇରନ୍ରେ ଗୁଣିବି। ବୁଝିଲା ସମସ୍ତଙ୍କର? ଏପଟେ 3 ହେଇଗଲା, ଏପଟେ 3 ହେଇଗଲା, ବାଲାନ୍ସ ହେଇଗଲା। ବୁଝିଲା ସମସ୍ତଙ୍କର? ତାହେଲେ ଏଇ ସମୀକରଣଟା ପରିବର୍ତ୍ତନ ହେଇନା ପୁଣି ନୂଆ ସମୀକରଣ ହେଇଯିବ। କ'ଣ ନୂଆ ସମୀକରଣ ହେଇଯିବ? ତାହେଲେ ଏଫି ବକ୍ସ କରିଦେବ, ପ୍ଲସ୍ ଯାହା ଅଛି ଏଇଟା ଯାହା ଅଛି ଏଆଡ଼େ ଭୁଲି ଯାଅ। ଏବେ ଯୋଉ ନୂଆ ପାଇଛ, ଏଇ ଯୋଉ ପ୍ରଥମେ ଏଇଟା ପାଇଥିଲ, ତାପରେ ସେକେଣ୍ଡରେ ଏଇଟା, ଥାର୍ଡରେ ଏଇଠୁ ଏଇଠି ପାଇବା। ବୁଝିଲା? 4H2O, 4H2O, ତାକୁ ବକ୍ସ କରିଦିଅ H2Oକୁ। ତାପରେ ଦବ କ'ଣ? ଦବ Fe3O4। ଗୋଟେ ବୁଝିଗଲା ପରେ ପିଲାମାନେ ସମସ୍ତେ ନିଜେ ନିଜେ ଫଟାଫଟ ତମେ କରିପାରିବ। ବୁଝିଲା? କିଛି ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। କ୍ଲିୟର? ତାହେଲେ ଦେଖ ଟିକେ, ଏଠି 3 ଗୁଣା ଗଲା। କେତେ ଗୁଣା ଗଲା? ଏଫିରେ 3 ଗୁଣା ଗଲା। ତାହେଲେ ଏଠି 3 ଗୁଣି ଦିଆଗଲା। କ୍ଲିୟର ସମସ୍ତଙ୍କର? ନା ଦେଖାଉଛି ନା ଏଇଟା ସମସ୍ତଙ୍କୁ ଦେଖାଉଛି? ତାହେଲେ ଦେଖ ସମସ୍ତେ, ତାହେଲେ ଏଇ ଜାଗା କ୍ଲିୟର ହେଇଗଲା। ତାପରେ ଆମେ କ'ଣ କରିବା? ଆମର ବାଲାନ୍ସ ହେଇଗଲା। କିଏ କିଏ ବାଲାନ୍ସ ହେଇଗଲେ? ଆଇରନ୍ ବାଲାନ୍ସ ହେଇଗଲା। ଆଉ ବାଲାନ୍ସ ହେଇଗଲା କିଏ? ଅକ୍ସିଜେନ ବାଲାନ୍ସ ହେଇଗଲା। ଏବେ ଯିବା ଆମେ କୋଉଠିକି? ହାଇଡ୍ରୋଜେନ ପାଖକୁ ଯିବା। ତାହେଲେ ଏବେ କ'ଣ କରିବା? ହାଇଡ୍ରୋଜେନ, ପୁଣି ହାଇଡ୍ରୋଜେନ ପାଇଁ ବାଲାନ୍ସ କରିବା ପାଇଁ ଗୋଟେ ବକ୍ସ ବନେଇବା। ବୁଝିଲା? ବକ୍ସ ଭିତରେ କ'ଣ ଲେଖିବା? ହାଇଡ୍ରୋଜେନ ଆଟମ ଲେଖିବା, ହାଇଡ୍ରୋଜେନର ପରମାଣୁ ଲେଖିଦେବା। ହାଇଡ୍ରୋଜେନର ପରମାଣୁ। ବୁଝିଲା? ଲେଖିବ ପିଲାମାନେ ହାଇଡ୍ରୋଜେନର ପରମାଣୁ। ତାପରେ ପ୍ରତିକାରକରେ କ'ଣ ଲେଖିବ? ପ୍ରତିକାରକ, ଏଟା ହେଉଛି ଉତ୍ପାଦ। ବୁଝିଲା? ପ୍ରତିକାରକରେ, ଏଟା ଉତ୍ପାଦରେ। ତାହେଲେ ଇଏ ହେଉଛି ପୂର୍ବରୁ, ଇଏ ହେଉଛି ପରେ। ସମତୁଲ ପୂର୍ବରୁ, ସମତୁଲ ପରେ ଲେଖିବ। ବୁଝିଲା? ତାହେଲେ ଦେଖ ଟିକେ, ହାଇଡ୍ରୋଜେନ ବାଁ ପଟେ କେତେଟା ଅଛି? ଦୁଇଟା ଅଛି। ତାହେଲେ ସାର୍ ଦୁଇଟା ଅଛି ହାଇଡ୍ରୋଜେନ, କାହା ଭିତରେ ଅଛି? ଜଳ ଅଣୁ ଭିତରେ ଅଛି। ବୁଝିଲା? ଉତ୍ପାଦରେ କେତେଟା ଅଛି ସାର୍? ଉତ୍ପାଦରେ ହାଇଡ୍ରୋଜେନ କେତେଟା ଅଛି ସାର୍? ଉତ୍ପାଦରେ ସାର୍ ଯୋଡ଼େ ଅଛି। କାହା ଭିତରେ ଅଛି ସାର୍? H2 ଭିତରେ। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ଏ ଶୁଣ ଟିକେ ପିଲାମାନେ, ଦେଖ ଟିକେ, ସରି। ଏବେ ତମେ ଯୋଉ ଖୋଜିବ ପିଲାମାନେ, କୋଉଠୁ ଖୋଜିବ ପିଲାମାନେ? ତମେ ଖୋଜିବ ଏଇଠୁ ଖୋଜିବ। ଯୋଉ ତମେ ଯୋଉ ସମତୁଲ କରିବା ପାଇଁ ଯୋଉ ଦୁଇଟି ଷ୍ଟେପ୍ ଫଲୋ କରିଛ, ତାପରେ ଯୋଉ ନୂଆ ସମୀକରଣଟି ପାଇଛ, ତା ଭିତରୁ ଖୋଜିବ। ତାହେଲେ ଦେଖ ଟିକେ, ଟୋଟାଲ ବାଁ ପଟରେ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଗଲା ବା ପ୍ରତିକାରକରେ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଯିବ? 2 ଗୁଣନ 4 ଯେ 8ଟି ହେଇଯିବ। କେତେ ହେଇଯିବ ପିଲାମାନେ? 8ଟି ହେଇଯିବ। ବୁଝିଲା ସମସ୍ତଙ୍କର? ଉତ୍ପାଦରେ କିନ୍ତୁ କେତେ? ସେଇ ଦୁଇଟି ରହିବ। ବୁଝିଲା ସମସ୍ତଙ୍କର? ଟୋଟାଲ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଯିବ? 8। କୋଉଠୁ ପାଇଲ? ଏଇ ଯୋଉ ଟୋଟାଲଟା, ଏଇ ଟୋଟାଲଟୁ ପାଇଛ, ଟୋଟାଲଟୁ ପାଇଛ। ବୁଝିଲା? ଟୋଟାଲ ଏଠିରେ କେତେଟା ଅଛି ହାଇଡ୍ରୋଜେନ? 8ଟା ହାଇଡ୍ରୋଜେନ ଅଛି। କ୍ଲିୟର ସମସ୍ତଙ୍କର? ତାହେଲେ ଏଇଟା 8 ଅଛି। ବୁଝିଲା? ଏଠି 2 ଅଛି। ତାହେଲେ 2ରେ ନିହାତି ଭାବରେ 4 ଗୁଣିଲେ ମୁଁ କ'ଣ ହେଇଯିବ? 8 ହେଇଯିବ। ବୁଝିଲା? ତାହେଲେ ଦେଖ ଟିକେ ସମସ୍ତେ, ଏଟା ପ୍ରତିକାରକରେ ଗୁଣୁଥିଲି, ଏଟା କିନ୍ତୁ ଉତ୍ପାଦରେ ଗୁଣିଲିଣି। ଜରୁରୀ ନାହିଁ ଯେ ଖାଲି ପ୍ରତିକାରକର ପରମାଣୁରେ ଗୁଣାଯିବ, ଉତ୍ପାଦର ପରମାଣୁରେ ଗୁଣାଯାଇ ପାରିବ। ବୁଝିଲା? ତାହେଲେ ଇଏ ବାଲାନ୍ସ ହେଇଗଲା। ବାଲାନ୍ସ ହେବା ପାଇଁ ହେଲେ ମୁଁ କୋଉଠି ଗୁଣିଲି? ମୁଁ ହାଇଡ୍ରୋଜେନରେ ଗୁଣିଲି। ହାଇଡ୍ରୋଜେନରେ କେତେ ଗୁଣିଲି? 2 ଗୁଣିଲି। ପୂର୍ବରୁ ଯାହା ଲେଖା ହେଇଛି ଆଗ ଲେଖିଦିଅ। ତାହେଲେ ଯାହା ଲେଖା ହେଇଛି ତାକୁ ଲେଖିଦିଅ ଆଗ। 3Fe plus 4H2O ଦବ କ'ଣ? Fe3O4 plus H2। ସମସ୍ତଙ୍କୁ ବାକ୍ସ ଗୋଟେ ଗୋଟେ କରିଦେଇଥାଅ। ତାହେଲେ ମୁଁ ଗୁଣିଛି କୋଉଠି? 4 ଗୁଣିଛି। କୋଉଠି ଗୁଣିଛି? H2 ପୂର୍ବରୁ ଗୁଣିଛି। ବୁଝିଲା? ତାହେଲେ ମୁଁ ଯେତେବେଳେ ସମସ୍ତଙ୍କୁ କ'ଣ କଲି, ସମସ୍ତଙ୍କୁ ବାଲାନ୍ସ କରିଦେଲି, ତାପରେ କ'ଣ କରିବି? ସମସ୍ତଙ୍କର ପରମାଣୁ ସଂଖ୍ୟାକୁ ଗଣିବି। ବୁଝିଲା? ମୁଁ କ'ଣ କରିବି? ସବୁ ଯାକର ପରମାଣୁ ସଂଖ୍ୟାକୁ ଗଣିବି। ଯଦି ଠିକ୍ ହେଇଗଲା ତାହେଲେ ସମତୁଲ ହେଇଗଲା, ଯଦି ଠିକ୍ ନହେଲା ତାହେଲେ ସମତୁଲ ହେଇନି, ଆହୁରି କରିବାକୁ ପଡ଼ିବ। ତାହେଲେ ତିନିଟା ଆଇରନ୍ ଏପଟେ ଅଛି, ତିନିଟା ଆଇରନ୍, ହଁ ରେ ହେଲା। 2 ଚଉ 8, ସାର୍ 8ଟା ହାଇଡ୍ରୋଜେନ୍ ଏପଟେ, 4 ଦୁଗୁଣେ ସାର୍ 8, 8ଟା ହାଇଡ୍ରୋଜେନ୍। ଏ ସାର୍ ଚାରିଟା ଅକ୍ସିଜେନ୍, ଏ ସେ ଚାରିଟା ଅକ୍ସିଜେନ୍। ତାହେଲେ ସାର୍ ସମତୁଲ, ଦୁଇ ପଟରେ କ'ଣ ହେଲା? ପରମାଣୁ ସଂଖ୍ୟା ସମତୁଲ ହେଇଗଲା। ତ ଏବେ କ'ଣ କହୁଛି? ସର୍ବଶେଷରେ 5 ନମ୍ବର ଷ୍ଟେପ୍, ସର୍ବଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସମତୁଲ ରାସାୟନିକ ସମୀକରଣକୁ କ'ଣ କରିବା? ସଠିକତାକୁ ଯାଞ୍ଚ କରିବା। ଗଣିକିନା ଯାଞ୍ଚ କରିବା ଯେ ଠିକ୍ ଅଛି କି ଠିକ୍ ନାହିଁ। ତାହେଲେ ଏଇ ଜାଗାରେ ସରିଗଲେ ସରିଗଲା। ବୁଝିଲା? ତମେ କ'ଣ କରିବ? ବାକ୍ସ ଉଠେଇଦବ, ଡାଇରେକ୍ଟ ଲେଖିଦବ କେତେ? 3Fe plus 4H2O ଦବ କ'ଣ? Fe3O4 plus 4H2। ତାହେଲେ ଇଏ ଥିଲା ଆନ୍ସର, ଏଇ ଯାକେ ଥିଲା ଆନ୍ସର। 6 ନମ୍ବର ଷ୍ଟେପ୍ କ'ଣ କହୁଛି? ରାସାୟନିକ ସମୀକରଣକୁ ନିରୀକ୍ଷଣ କଲେ ଯଦି ଏହାର ଭୌତିକ ଅବସ୍ଥା ବିଷୟରେ ଜଣା ପଡୁଥିବ, ମାନେ ତାର ଅବସ୍ଥା କ'ଣ କ'ଣ ଥିବ ଯଦି ତମେ ଜାଣିପାରୁଥିବ, ତାହେଲେ ସେ ଅବସ୍ଥାକୁ ଲେଖିବା। ତାହେଲେ ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ସଂକେତ ସହିତ ଭୌତିକ ଅବସ୍ଥା ବ୍ୟବହାର କରାଯାଏ। ମାନେ ଯାହା ଜିନିଷ ସଂକେତ ବ୍ୟବହାର କଲ, ତା ସହିତ ସିଏ କୋଉ ଅବସ୍ଥାରେ ଅଛି, କଠିନ ଅବସ୍ଥାରେ ଅଛି କି ତରଳ ଅବସ୍ଥାରେ ଅଛି କି ଗ୍ୟାସୀୟ ଅବସ୍ଥାରେ ଅଛି, ସେମାନଙ୍କର ଅବସ୍ଥା ଗୁଡ଼ିକୁ ଲେଖିବାକୁ ପଡ଼ିବ। ବୁଝିଲା? ତାହେଲେ ତୁମକୁ ଜଣା ପଡୁଛି ଆଇରନଟା କୋଉ ଅବସ୍ଥାରେ ଥିବ? ଆଇରନଟା କୋଉ ଅବସ୍ଥାରେ ଥିବ? ନିହାତି ଭାବରେ କଠିନ ଅବସ୍ଥାରେ ଥିବ। ବୁଝିଲା? ତାହେଲେ ଜଳଟା କୋଉ ଅବସ୍ଥାରେ ଥିବ? ଜଳଟା ମନେ ରଖିତ ବାଷ୍ପ ଆକାରରେ ଥିବ। ବୁଝିଲା? ଜଳଟା କୋଉ ଆକାରରେ ଥିବ? ବାଷ୍ପ ଆକାରରେ ଥିବ। ତେଣୁ ତାକୁ ଗ୍ୟାସ୍ ବୋଲି କହିବ। କ'ଣ ବୋଲି କହିବ? ଗ୍ୟାସ୍। ବୁଝିଲା? ତାହେଲେ ଯୋଉ କଳଙ୍କି ଲାଗିଯିବ, କଳଙ୍କି ଲାଗିଲା ପରେ ଏଇଟା କ'ଣ ହେଇଯିବ? ଏଟା ମଧ୍ୟ ଏଟା କୋଉ ଆକାରରେ ରହିବ? କଠିନ ଆକାରରେ ରହିବ, ସଲିଡ। କୋଉ ଆକାର ରହିବ ପିଲାମାନେ? ସଲିଡ ଆକାରରେ ରହିବ। ବୁଝିଲା? ଯୋଉ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ, ହାଇଡ୍ରୋଜେନ ଗ୍ୟାସ୍ ଲେଖିବ କୋଉ ଅବସ୍ଥା? ଗ୍ୟାସ୍ ଅବସ୍ଥା ଲେଖିବ, ଜି ବୋଲି ଲେଖିଦେବ। ତାହେଲେ ଇଏ ହେଲା ସଲିଡ, ଇଏ ହେଲା ଗ୍ୟାସ୍, ଇଏ ହେଲା ସଲିଡ, ଇଏ ହେଲା ଗ୍ୟାସ୍। ବୁଝିଲା? ଯଦି ଜାଣିପାରୁନ ତାହେଲେ ଲେଖନି, ଯଦି ଜାଣିପାରୁଛ, ତମେ ଅବସ୍ଥା ଜାଣିଛ, ତାହେଲେ ଲେଖ। ବୁଝିଲା? ଏଇଟା ଅପସନାଲ, ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। କେବଳ ଏଇଟାକୁ ଛାଡ଼ି ଦେଇକି ଏଇ ଜାଗାରେ ମଧ୍ୟ ସମୀକରଣ କଲେ ମଧ୍ୟ ଠିକ୍ ହବ।
ଭାବୁଛି ସମସ୍ତଙ୍କର ବୁଝି ହେଇଥିବ ଯେ ଛଅଟା ଆଗ ସୋପାନ ସମସ୍ତେ ଲେଖିପାରିବ, ବୁଝିଲା? ଆଉ ଗୋଟେ ସମୀକରଣକୁ ସମତୁଲ କରିବା ପାଇଁ ଦେଇଥିଲେ ସମତୁଲ କରିପାରିବ। ତାହେଲେ ସମସ୍ତେ ପଜ୍ କରିକି ଲେଖିଦିଅ। ତାପରେ ପୁଣି ଆମେ କ'ଣ କରିବା? ପୁଣି ମୁଁ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ କରିକି ତାକୁ ସମତୁଲ କରିବା। ଦେଖିବା ଆମେ କରିପାରୁଛୁ କି କରିପାରୁନା, ଦେଖିବା। ତାହେଲେ ଚାଲ ପିଲାମାନେ, ଏଇ ଦୁଇଟି କୋଶ୍ଚିନ୍କୁ ଆମେ ସମତୁଲ କରିବା। ଆମେ ଆଉ ସେଇଭଳିଆ ବଡ଼ ବଡ଼ ଆକାରରେ ଲେଖିକି କରିବାନି, ଆମେ ସର୍ଟକଟ୍ରେ କରିବା, ବୁଝିଲା? ଆଉ ଥରେ କହିଦେଉଛି, ସର୍ଟକଟ୍ରେ କରିବା ପୂର୍ବରୁ ପ୍ରଥମେ ବକ୍ସ ବନେଇବ, ବୁଝିଲା? ପ୍ରଥମେ କ'ଣ କରିବା? ଏମାନଙ୍କୁ ସବୁ ବକ୍ସ ବନେଇଦେବ, ଓକେ। ତାପରେ ମନେ ରଖିଥିବ ପିଲାମାନେ, ଶେଷରେ ସଦାବେଳେ ଏଇଟା ମନେ ରଖିଥିବ, କି ପଏଣ୍ଟ ରଖିଥିବ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏମାନଙ୍କୁ ସଦାବେଳେ ଶେଷରେ ଚେଷ୍ଟା କରିବ କେମିତି ସମତୁଲ କରିବି, ବୁଝିଲା? ତା ପୂର୍ବରୁ ଅଲଗା ଯେଉଁ ଯେଉଁ ପରମାଣୁ ଅଛନ୍ତି ସେମାନଙ୍କୁ ସମତୁଲ କରିଦିଅ। ମୋ କାମ ହେଲା ପ୍ରଥମେ ମୁଁ ଖୋଜିବି, ପ୍ରଥମେ କ'ଣ ଖୋଜିବି? CaNO3 ର ହୋଲ୍ ଟୁ। ଦେଖ, ଏଥିରେ ସବୁଠୁ ଅଧିକ କିଏ ଅଛି? ଦେଖ ପିଲାମାନେ, ଆଉ ଟେବୁଲ କରିକି ମୁଁ କରୁନି, ସିଧାସଳଖ କେମିତି ଆମେ ସମତୁଲ କରିବା। ହାୟର କ୍ଲାସ୍କୁ ଗଲେ ଆମେ ସିଧାସଳଖ କରିବା, ତେଣୁ ସିଧାସଳଖକୁ ବାଲାନ୍ସ କରିବା। ତା ପୂର୍ବରୁ କେମିତି କରିବା? ଗଣିଲେ ଦେଖ, ତିନି ଦୁଗୁଣେ, ଦେଖ ଇଏ ତିନି, ଏକ ଚାରି, ଦୁଗୁଣେ ଆଠ, ଏକ ନଅଟା ଅଛି ପରମାଣୁ, ଆଉ ଏମିତି ନଅଟା କୋଡ଼ିଏ ପରମାଣୁ ନାହିଁ ନା। ତେଣୁ ଏଇଟାକୁ ମୁଁ ଫାଷ୍ଟ ସମତୁଲ କରିବି। କାହାକୁ? CaNO3 ର ହୋଲ୍ ଟୁ। ମୋତେ ଦେଖାଯାଉଛି ଏଇ ଯେଉଁ NO3 ଦେଖାଯାଉନି ପିଲାମାନେ? NO3 ଦେଖ, ୟା ଭିତରେ ଗୋଟେ NO3 ଥିଲାବେଳେ ଲାଗୁଛି, ୟା ଭିତରେ NO3 ଥିଲାବେଳେ ଲାଗୁଛି, ବୁଝିହେଲା? ତେଣୁ ଏଇ ଯେଉଁ NO3ଟା ଅଛି ତାକୁ ମୁଁ ଗୋଟେ ବୋଲି ମାନିଲି। ମନେକର କେତେ ବୋଲି ମାନିଲି? ଗୋଟେ ବୋଲି ମାନିଲି। ତାହେଲେ ଯେଉଁ NO3ଟା ଏଠି କେତେଟା ଦେଖାଯାଉଛି? ଯୋଡ଼େ ଦେଖାଯାଉଛି। ଏଇ ଟୋଟାଲଟାକୁ ମୁଁ ଗୋଟେ ବୋଲି ଭାବିଛି ମନେକର, ବୁଝିଲା? ତାହେଲେ ଏଇ NO3ଟାକୁ କେତେଟା ୟୁଜ୍ କରିଛି? ଦୁଇଟା ୟୁଜ୍ କରିଛି। ଏପଟେ NO3 କେତେଟା ଅଛି? ଗୋଟେ ଅଛି। ତାହେଲେ ମୁଁ କ'ଣ କରିବି? ତାହେଲେ ଯାହା ଅଛି ସମୀକରଣ ତାକୁ ଲେଖିଦେବ, ବୁଝିଲା? ଯେଉଁ HNO3 ଅଛି ତା ପୂର୍ବରୁ କ'ଣ କଲି? ଦୁଇ ଗୁଣିଦେଲି। ଫଳରେ କ'ଣ ହେଇଗଲା? ଯେଉଁ ଆମର NO3 ଦରକାର ଥିଲା ଦୁଇଟା, ତାହେଲେ NO3 ଦୁଇଟା ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ସଂଖ୍ୟା ଦୁଇଟା ବଢ଼ିଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୁଣି ତାକୁ ବାଲାନ୍ସ କରିବା। ଏଇଟା H2O କୁ H2O ଅଛି। ଜଣେ କହିବ ଏଇଥର ସାର୍ NO3ଟା ବାଲାନ୍ସ ହେଇଗଲା, NO3 ବାଲାଟା କ'ଣ ହେଇଗଲା? ବାଲାନ୍ସ ହେଇଗଲା, N ବି ପଳେଇଲା, O ବି ମଧ୍ୟ, O କାମ ମଧ୍ୟ ସରିଗଲା। ଦେଖ କ୍ୟାଲସିୟମ ଦେଖ ଏପଟେ ଗୋଟେ ଅଛି, ଏପଟେ ମଧ୍ୟ ଗୋଟେ ଅଛି, କ୍ୟାଲସିୟମ କଥା ମଧ୍ୟ ଛାଡ଼ିଦିଅ, ବୁଝିଲା ସମସ୍ତଙ୍କର? ଏଇଟା ତିନି ଦୁଇ ଗୁଣେ ଛଅ ହେଇଗଲା ଅକ୍ସିଜେନ୍, ତିନି ଦୁଇ ଗୁଣେ କେତେ ହେଲା? ଛଅ ହେଇଗଲା ଅକ୍ସିଜେନ୍। ଏଠି ତିନି ଦୁଇ ଗୁଣେ ଛଅ ହେଇଗଲା ମଧ୍ୟ ଅକ୍ସିଜେନ୍, ବୁଝିପାରିଲ? ତାହେଲେ ଅକ୍ସିଜେନ୍ କଥା ବି ମନେକର ଗୋଟେ ଦୃଷ୍ଟିରୁ ସରିଗଲା। ଏବେ ଯିବା ଆମେ ଦେଖିବା, ଆଇଦର ଦେଖିବା ହାଇଡ୍ରୋଜେନ୍ କଥା ନହେଲେ ଅକ୍ସିଜେନ୍ କଥା, ଯୋଉଟା ଦେଖିଲେ ଚଳିବ। ମନେକର ମୁଁ ଅକ୍ସିଜେନ୍ କଥା ଦେଖୁଛି, ତାହେଲେ ଅଲଗା କୌଣସି ପରମାଣୁ ପାଖରେ ଅକ୍ସିଜେନ୍ କୋଉଠି ଅଧିକ ଅଛି, କୋଉଠି କମ୍ ଅଛି? ଟୋଟାଲ ଦେଖ, ବାଁ ପଟେ ଅଛି କେତେ? ତିନି ଦୁଗୁଣେ ଛଅ, ଦୁଇ ଆଠ। ଏଠାରେ ଅଛି ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଅଛି ଦୁଇଟା, ବୁଝିଲା? ଏଥିରେ କେତେ ଅଛି? ଦୁଇ ଗୁଣନ ତିନି କେତେ? ଛଅଟା ଅଛି ଅକ୍ସିଜେନ୍। ତାହେଲେ ଟୋଟାଲ କେତେଟା ଅଛି ଅକ୍ସିଜେନ୍? ଟୋଟାଲ ଅଛି ଆଠଟା ଅଛି ଅକ୍ସିଜେନ୍। ଦେଖାଯାଉଛି ପିଲାମାନେ ସମସ୍ତଙ୍କୁ? ଇଏ ଛଅଟା, ଇଏ ଦୁଇଟା, ଟୋଟାଲ ଅକ୍ସିଜେନ୍ ସଂଖ୍ୟା ଆଠ। ଏଇଠି ଅକ୍ସିଜେନ୍ ସଂଖ୍ୟା କେତେ ଅଛି? ତିନି ଦୁଇ ଗୁଣେ ଛଅ ଅଛି। ଅକ୍ସିଜେନ୍ ସଂଖ୍ୟା କେତେ ଅଛି? ଛଅ। ଏଇଠି ଅକ୍ସିଜେନ୍ ସଂଖ୍ୟା କେତେ ଅଛି? ଅକ୍ସିଜେନ୍ ସଂଖ୍ୟା କେତେ ଅଛି? ଏକ। ତାହେଲେ ଇଏ ଯଦି ଛଅ ଏକ ସାତ ହେଇଯାଉଛି, ବୁଝିଲା? ଛଅରେ ଏକ ମିଶିଲେ କେତେ ହେଲା? ସାତ ହେଇଗଲା। ତାହେଲେ ଟୋଟାଲ ସଂଖ୍ୟା ହେଲା କେତେ? ସାତ। ଏତେ କିନ୍ତୁ ଅକ୍ସିଜେନ୍ ସଂଖ୍ୟା କେତେ ହେଇଗଲା? ଆଠ। ତେଣୁ ଛଅରେ ମୁଁ ଯଦି ଏଇପଟେ କ'ଣ କରିବି, ଏଇ ଅକ୍ସିଜେନରେ ଦୁଇ ଗୁଣିକିନା ଦୁଇ ଗୁଣି ଦେବି, ତାହେଲେ କ'ଣ ହେଇଯିବ? ଇଏ ଟୁ ହେଇଯିବ। ତାହେଲେ ଛଅ ପ୍ଲସ୍ ଟୁ ହେଇଯିବ, କେତେ ହେଇଯିବ? ଏଇଟ୍ ହେଇଯିବ। ବୁଝିଲା ସମସ୍ତଙ୍କର? ଏଇ ଯେଉଁ ସିକ୍ସ ପ୍ଲସ୍ ୱାନ୍ ଅଛି, ସେ ହେଇଯିବ 6 plus 2 is equal to 8। ବୁଝିଲା ସମସ୍ତଙ୍କର? ତାହେଲେ କ'ଣ କରିବା? ତାହେଲେ ଦେଖ ମୁଁ କ'ଣ କରିବି, ଏଇ ଯେଉଁ ଅଛି H2 ଅଛି, ବୁଝିଲା? ଏଇଠି ଯେଉଁ H2O ଅଛି, ଏଇ H2O ସାମ୍ନାରେ ଯଦି ମୁଁ ଟୁ ମଲ୍ଟିପ୍ଲାଏ କରିଦେଉଛି, କେତେ ମଲ୍ଟିପ୍ଲାଏ କରିଦେଉଛି? ଟୁ ମଲ୍ଟିପ୍ଲାଏ କରିଦେଉଛି, ତାହେଲେ କ'ଣ ହେଉଛି? ତାହେଲେ କ'ଣ ହେଉଛି ଦେଖ ପିଲାମାନେ। ତାହେଲେ ଇଏ ହେଲା କେତେ? ଗଣିବା, ଆମେ ଗଣିବା। ଅକ୍ସିଜେନ୍ ସଂଖ୍ୟା କେତେ ହେଇଗଲା? ଅକ୍ସିଜେନ୍ ସଂଖ୍ୟା ହେଇଗଲା ଟୁ। ଏଇଟା ଅକ୍ସିଜେନ୍ ସଂଖ୍ୟା କେତେ ହେଲା? ସିକ୍ସ। ବୁଝିଲା? ମିଶିକି କେତେ ହେଇଗଲା? ଆଠ। ବୁଝିଲା? ମିଶିକି କେତେ ହେଇଗଲା? ଆଠ। ଏପଟେ ଦେଖିବା, ଅକ୍ସିଜେନ୍ କେତେ ହେଲା? ଟୁ। ତିନି ଦୁଇ ଗୁଣେ ଛଅ। ତାହେଲେ ଅକ୍ସିଜେନ୍ ସଂଖ୍ୟା କେତେ ହେଇଗଲା? ତାହେଲେ ଇଏ ଛଅ ଦୁଇ ଆଠ, ତାହେଲେ ଏପଟେ ଆଠ, ଏପଟେ ଆଠ, ବାଲାନ୍ସ। ବୁଝିଲା? ତାପରେ ହାଇଡ୍ରୋଜେନ୍ ଗଣିବା। ଇଏ ଦୁଇଟା ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଏଟା ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ମଧ୍ୟ ଅଛି ଦୁଇଟା। ଏଟା କେତେ ଅଛି? ହାଇଡ୍ରୋଜେନ୍ କେତେ ଅଛି? ନାହିଁ ନା କିଛି। ଏଟା ହାଇଡ୍ରୋଜେନ୍ କେତେଟା ଅଛି? ଚାରିଟା। ତାହେଲେ ହାଇଡ୍ରୋଜେନ୍ ଅଛି କେତେଟା? ଚାରିଟା। ତାହେଲେ ବାଁ ପଟେ ଅଛି ଚାରିଟା, ଡାହାଣ ପଟେ ଦୁଇ ଦୁଇ ଅଛି ଚାରିଟା, ତାହେଲେ ଚାରି ଚାରି, ଇଏ ମଧ୍ୟ ବାଲାନ୍ସ। ବୁଝିଲା? ତାପରେ ଗଣିବା କ'ଣ? ନାଇଟ୍ରୋଜେନ୍ କଥା। ତାହେଲେ ନାଇଟ୍ରୋଜେନ୍ ଗଣିଲ, କେତେ ଅଛି?
ଦୁଇଟା ନାଇଟ୍ରୋଜେନ୍ ଅଛି। ତାହେଲେ ନାଇଟ୍ରୋଜେନ୍ କେତେଟା ଅଛି? ଦୁଇଟା। ଏଠାରେ ନାଇଟ୍ରୋଜେନ୍ ନାହିଁ ନା? ଏଠି ନାଇଟ୍ରୋଜେନ୍ କେତେଟା ଅଛି? ନାଇଟ୍ରୋଜେନ୍ ଅଛି ଦୁଇଟା। ଏଥିରେ ନାଇଟ୍ରୋଜେନ୍ ନାହିଁ ନା? ତେଣୁ କ'ଣ ହେଲା? ଦୁଇ ଦୁଇ ବାଲାନ୍ସ। ଏପଟେ କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ, ବାଲାନ୍ସ। ତାହେଲେ ସବୁ ଏଲିମେଣ୍ଟ ମାନେ ବାଲାନ୍ସ ହେଇଗଲେ। ତାହେଲେ ତାର ଫାଇନାଲ ତାହେଲେ ଆମର ରିଆକ୍ସନଟା କେତେ ହବ? 2HNO3 plus CaOH ର whole 2 gives rise to CaNO3 whole 2 plus 2H2। ମନେକର ୟାର କୌଣସି ଭୌତିକ ଅବସ୍ଥା ମୁଁ ଜାଣିନି, ତାହେଲେ ଏତିକି ଲେଖିଦେବି। କ୍ଲିୟର ସମସ୍ତଙ୍କର? ବୁଝିଲା ସମସ୍ତଙ୍କର? ଯିଏ ଏଇଟା କରିପାରିଲା, ତାହେଲେ ନିଶ୍ଚିତ ଭାବରେ ଏଇଟା ମଧ୍ୟ କରିପାରିବ। ବୁଝିଲା? ଦେଖ ମନ ଦେଇକି ତାହେଲେ ସମସ୍ତେ। ପ୍ରଥମେ ମୁଁ ଗଣିବି ସବୁଠୁ ଅଧିକ ସଂଖ୍ୟକ ପରମାଣୁ କୋଉଠି ଅଛି। ଦେଖ, ଏଟା H2SO4 ଅଛି, ଏଟା Na2SO4 ଅଛି। ଇଏ 2, ଇଏ 3, 4, 7, 2, 1, 3, 4, 7, 7, 7, ଦୁଇ ପଟେ ସମାନ ଅଛି। ବୁଝିଲା ସମସ୍ତଙ୍କର? ତାହେଲେ ମୁଁ ଦେଖିଲି, ଦେଖ, ଏଟା ସଲଫର ଗୋଟେ ଅଛି, ଏଟା ସଲଫର ଗୋଟେ ଅଛି, ଏଟା ଅକ୍ସିଜେନ ଚାରିଟା ଅଛି, ଏଟା SO4 ଚାରିଟା ଅଛି। ତାହେଲେ ଏଇ ପାର୍ଟଟାକୁ ମୁଁ ଗୋଟେ ବୋଲି ମାନିବି। ଏଇ SO4 ପାର୍ଟଟାକୁ ମୁଁ ଗୋଟେ ବୋଲି ମାନୁଛି। ବୁଝିଲା? SO4 ପାର୍ଟଟାକୁ କେତେ ବୋଲି ମାନୁଛି? ଗୋଟେ ବୋଲି ମାନୁଛି। ତା ବାଦେ ତାପରେ ଅଛି ହାଇଡ୍ରୋଜେନ, ତାପରେ ଅଛି ନାଇଟ୍ରୋଜେନ। ମୁଁ କହିଥିଲି ସଦାବେଳେ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ଲାଷ୍ଟରେ ଦେଖିବ। ତେଣୁ ମୁଇଁ ବେହତର ହବ ନାଇଟ୍ରୋଜେନକୁ ଯଦି ବାଲାନ୍ସ କରିବି, ତାହେଲେ ବେଟର ହବ। ତାହେଲେ ସମସ୍ତଙ୍କ ଚାରିପଟେ ମୁଁ ଗୋଟେ ଗୋଟେ ବାକ୍ସ ବନେଇବି। ତାହେଲେ NaOH, ତାହେଲେ ଯାହା ଦେଇଛି କୋଶ୍ଚିନ୍ ତାକୁ ବାକ୍ସ ବନେଇ ଦିଅ। ବୁଝିଲା? ତାକୁ କ'ଣ କରିଦିଅ? ବାକ୍ସ ବନେଇ ଦିଅ। ବାକ୍ସ ବନେଇ ସାରିଲା ପରେ NaOH ହେଇଗଲା, H2SO4 ହେଇଗଲା, ଯାହା ଲେଖା ହେଇଛି ତାକୁ ଲେଖିଦେଲି ଆଗ। ତାହେଲେ Na2SO4 plus H2O, ବାକ୍ସ କରିଦିଅ ଆଗ। ତାପରେ କ'ଣ କରିବି? ଏଠି ଦୁଇଟା Na2, ଦେଖ କ'ଣ ଅଛି? Na2 ମାନେ Na ଦୁଇଟା ଅଛି। କେତେଟା ଅଛି? ଦୁଇଟା। ତାହେଲେ ଗୋଟେ କାମ କରୁ, ଏଠି Na ଗୋଟେ ଅଛି, ତେଣୁ ବାକ୍ସ ସାମ୍ନାରେ ଦୁଇ ମଲ୍ଟିପ୍ଲାଏ କରିଦେଉ। କ'ଣ କରିଦେବା ପିଲାମାନେ? ଟୁରେ ମଲ୍ଟିପ୍ଲାଏ କରିଦେବା। କ୍ଲିୟର ସମସ୍ତଙ୍କର? ତାହେଲେ Na ଟା ବାଲାନ୍ସ ହେଇଗଲା। କିଏ ବାଲାନ୍ସ ହେଇଗଲା ପିଲାମାନେ? Na balance ହେଇଗଲା। ତାପରେ ଦେଖିବା S balance ହେଇଛି କି ହେଇନି। S ଦେଖ, S balance ମଧ୍ୟ ହେଇଯାଇଛି। ମୋର ଏବେ କାମ ଆସିଲା ହାଇଡ୍ରୋଜେନ ଆଉ ଅକ୍ସିଜେନ କାମ ଆସିଲା। କାହା କାହା କାମ ଆସିବା? ହାଇଡ୍ରୋଜେନ ଆଉ ଅକ୍ସିଜେନ। ମୁଁ କହିଥିଲି ଆଗ ଫାଷ୍ଟ Na ଆଉ ଯୋଡ଼ା ଯୋଡ଼ା ହାଇଡ୍ରୋଜେନ ଅକ୍ସିଜେନକୁ ଛାଡ଼ିଦେଲା ପରେ ବାକି ସମସ୍ତଙ୍କୁ ବାଲାନ୍ସ କରିଦିଅ ଆଗ। ଯଦି ସେମାନେ ବାଲାନ୍ସ ହେଇଯାଉଛନ୍ତି, ତାହେଲେ ଅଟୋମେଟିକ ବାକି ସବୁ ଏହାକୁ ଇଜିଲି ଆମେ ବାଲାନ୍ସ କରିପାରିବା। ତାପରେ ଦେଖ, ଆମେ ମନେକର ଅକ୍ସିଜେନକୁ ବାଲାନ୍ସ କଲେ। କାହାକୁ ବାଲାନ୍ସ କଲେ? ଅକ୍ସିଜେନକୁ ବାଲାନ୍ସ କଲେ। ବୁଝିଲା? ତାହେଲେ ଅକ୍ସିଜେନକୁ ବାଲାନ୍ସ କଲେ କ'ଣ ହବ? ତାହେଲେ ଏଇଠି ଅଛି ଦୁଇଟା ଅକ୍ସିଜେନ। ଅକ୍ସିଜେନ କେତେଟା ଅଛି? ଅକ୍ସିଜେନ ଅଛି ଦୁଇଟା। ଏଠି ଅକ୍ସିଜେନ କେତେଟା ଅଛି? ଚାରିଟା। ୟାକୁ ମତେ ହାତ ମାରିବାର ନାହିଁ, କାରଣ ଏଇଠି ବି ଅଛି ଅକ୍ସିଜେନ କେତେଟା? ଚାରିଟା। ଦେଖ, ଇଏ ଚାରିଟା, ଇଏ ଚାରିଟା ବାଲାନ୍ସ ଅଲରେଡି ଅଛି। ଏଇଠି ଦୁଇଟା ଅଛି, ଏଠି କେତେଟା ଅଛି? ଗୋଟେ ଅଛି। ମତେ ଦେଖାଯାଉଛି ଅଟୋମେଟିକ ଏଇଟା ଅକ୍ସିଜେନ ସାର୍ ଯଦି ଗୋଟେ ଅଛି, ତାହେଲେ ସାର୍ ଏଠି ଦୁଇଟା ଗୁଣି ଦେଲେ ମୋର ବାଲାନ୍ସ ହେଇଯିବ ବୋଲି ଭାବୁଛି। ବୁଝିଲା ସମସ୍ତଙ୍କର? ତାହେଲେ NaOH ଅଛି, କ୍ଲିୟର? ତା ସାମ୍ନାରେ ଦୁଇ ଲେଖା ହେଇଛି, ଲେଖିଦେଲି। H2SO4 ଲେଖା ହେଇଛି, H2SO4 କୁ ଲେଖିଦେଇକି ବକ୍ସ କରିଦେଲି, ଠିକ ଅଛି। ତାହେଲେ Na2SO4, okay, ତାକୁ ମଧ୍ୟ ବକ୍ସ ବନେଇଦେଲି। H2O ଯୋଉ ଲେଖା ହେଇଛି, H2O ସାମ୍ନାରେ ମୁଁ କ'ଣ କହିଲି ଯେ ସାର୍ ଏଇ ଅକ୍ସିଜେନରେ ଦୁଇ ଦୁଇ ମଲ୍ଟିପ୍ଲାଏ କରିଦେଲେ ତାହେଲେ ବାଲାନ୍ସ ହେଇଯିବ ମୋତେ ଲାଗୁଛି। ତାପରେ ଦେଖିବି ହାଇଡ୍ରୋଜେନ କଥା ଯିବି, କାଢ଼ି ଯିବି, ହାଇଡ୍ରୋଜେନ ପାଖକୁ ଯିବି, ଦେଖିବି ହାଇଡ୍ରୋଜେନ କେତେଟା ଅଛି। ତାହେଲେ ଦୁଇଟା ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ ଅଛି ଦୁଇଟା। ହାଇଡ୍ରୋଜେନ କେତେଟା ଅଛି? ଦୁଇଟା। ଏଟା ହାଇଡ୍ରୋଜେନ ନାହିଁ ନା? ଏଟା ହାଇଡ୍ରୋଜେନ କେତେଟା ଅଛି? ଚାରିଟା। ତାହେଲେ ଦେଖିଲି ଯେ 2 2 4, ଠିକ ଅଛି। ହାଇଡ୍ରୋଜେନ ଅଛି ଚାରିଟା, ଏପଟେ ହାଇଡ୍ରୋଜେନ ଅଛି ଚାରିଟା, ବାଲାନ୍ସ। ଅକ୍ସିଜେନ ବାଲାନ୍ସ କରିବା ପାଇଁ କଲି, ଦେଖିଲି ବାଲାନ୍ସ ଯୋଉ କଲି, ଦେଖିଲି ଯେ ଠିକ ହଉଥିଲା, ହଉଥିଲା ନଥିଲା? ତାହେଲେ ଆଉଥରେ ଗଣିଦେବା, hydrogen, oxygen, sulphur, nitrogen, sodium. ବୁଝିଲା? ତାହେଲେ ଗଣିଦେଲେ ହାଇଡ୍ରୋଜେନ କେତେଟା ହେଇଗଲା? 4 4, ଠିକ ଅଛି। ଅକ୍ସିଜେନ କେତେଟା ହେଲା? ଅକ୍ସିଜେନ 6 6 ହେଇଗଲା, 6 6, 4 2 6, 4 2 6, 6 6। ସଲଫର କେତେଟା ଅଛି? ସଲଫର କେତେଟା ଅଛି? 1 1 1 1। ବୁଝିଲା? ସୋଡିୟମ କେତେଟା ଅଛି? 2 2 2। ତାହେଲେ ସବୁ ଯାକ ବାଲାନ୍ସ ହେଇଗଲା। ତାହେଲେ ଆମେ ରାସାୟନିକ ସମୀକରଣଟାକୁ ଲେଖିଦେବା। ବୁଝିଲା? ତାକୁ ଥରେ ଆମେ ସମସ୍ତଙ୍କୁ କ'ଣ କଲେ? କ୍ରସ୍ ଚେକ୍ କଲେ ସବୁ ଯାକ ଠିକ ଅଛି କି ଠିକ ନାହିଁ। ତାପରେ କ'ଣ କରିବା? ରାସାୟନିକ ସମୀକରଣଟାକୁ ଲେଖିଦେବା। 2NaOH plus H2O ଦବ କ'ଣ? Na2SO4 plus କ'ଣ? 2H2O। ତାହେଲେ ଏଇଟା ହେଲା ବାଲାନ୍ସଡ ହେଇଗଲା। ଏଇଟା କ'ଣ ହେଇଗଲା? ସମତୁଲ ରାସାୟନିକ ସମୀକରଣ। ଏଇଟା କ'ଣ ହେଲା? ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସ କେମିକାଲ ଇକ୍ୱେସନ। କ୍ଲିୟର ସମସ୍ତଙ୍କର? ବୁଝିଲା ସମସ୍ତଙ୍କର? ତାହେଲେ ଏଇଭଳି ଆଉ ଦୁଇଟା ରିଆକ୍ସନକୁ ଆମେ ଫଟାଫଟ କରିଦେବା ନା କ'ଣ କହୁଛ? ତାହେଲେ ପଜ କର ଭିଡ଼ିଓକୁ ପିଲାମାନେ।
ତାପରେ ନୋଟ୍ କର। ତାପରେ ଆମେ ଦୁଇଟା ପୁଣି ଆଉ ଦୁଇଟା ଏକ୍ଜାମ୍ପଲ ମଧ୍ୟ ନେବା, ବୁଝିଲା? ପଜ୍ କଲ। ତାହେଲେ ଫଟାଫଟ ପିଲାମାନେ ଏଇ ଜାଗାକୁ ବାଲାନ୍ସ କରୁ। NaCl ଅଛି, AgNO3 ଅଛି, ତାହେଲେ ସବୁଠୁ ଅଧିକ କୋଉଟା ଅଛି? ଜଣେ କହିବ ସାର୍ AgNO3, NaNO3 ଦୁଇଟା ଏକରେ ସମାନ ସମାନ ଅଛି, ତାହେଲେ ଆମେ Ag କି ନେବା କି ସାର୍ Na କୁ ନେବା? ତମ ଇଚ୍ଛା, ତମ ଖୁସି। Na ଦେଖ, NO3 ଟାକୁ ମୁଁ ଗୋଟେ ବୋଲି ଭାବୁଛି, ବୁଝିଲା? NO3 ଟାକୁ ଗୋଟେ ବୋଲି ଭାବୁଛି, ବୁଝିଲା? ତାହେଲେ ଦେଖ, ଏପଟେ Ag ଗୋଟେ ଅଛି, ଏପଟେ Ag ଗୋଟେ ଅଛି, ବୁଝିପାରିଲ? ଏଠାରେ ବାଲାନ୍ସ କ'ଣ ହବାର ଅଛି? ତ ବାଲାନ୍ସ ଏଇନା ଅଛି already. NaCl plus AgNO3 plus AgCl NaNO3। ଏଟା ବାଲାନ୍ସ ହେଇକି ଅଛି ପିଲାମାନେ ଅଲରେଡି, କ୍ଲିୟର? ତାପରେ ଯିବା ଏଇଠିକି। BaCl2 plus H2SO4 BaSO4 plus HCl, ଏଟା ବହି ଦେଇଛି ତମର, ବୁଝିଲା? ତାହେଲେ ୟାକୁ ସମତୁଲ କଲେ ଫାର୍ଷ୍ଟ ଦେଖିବା H2SO4 ରେ ଅଧିକ ଅଛି, BaSO4 ରେ କମ୍ ଅଛି। ତେଣୁ H2SO4 ଆଉ BaSO4 ଭିତରେ ମୁଁ ଆଗ ଫାର୍ଷ୍ଟ ଦେଖିବି ଯେ H2SO4 ଅଧିକ ଅଛି, କ୍ଲିୟର? ସମସ୍ତଙ୍କୁ ଆଗ ବକ୍ସ ବନେଇଦେବି, ବକ୍ସ ବନେଇଦିଏ, ବୁଝିଲା? ତାହେଲେ ଗୋଟେ କାମ କରୁ, ଏଠି ଯେହେତୁ ହାଇଡ୍ରୋଜେନ ଦୁଇଟା ଅଛି, ଆମେ ହାଇଡ୍ରୋଜେନକୁ ବାଲାନ୍ସ କରିବାକୁ ପଡ଼ିବ। SO4 ତ ଦୁଇ ପଟେ ସମାନ ଅଛି, ତାହେଲେ ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ ହେଲେ ହାଇଡ୍ରୋଜେନ କୋଉଠି ଅଛି? ଏଇଠି ଅଛି, HCl ଅଛି। ତାହେଲେ HCl ରେ ଏଠି ଦୁଇଟା ଯେହେତୁ ହାଇଡ୍ରୋଜେନ, ଏଥିରେ ଗୋଟେ ହାଇଡ୍ରୋଜେନ ଅଛି, ତାହେଲେ 2 ମଲ୍ଟିପ୍ଲାଏ କରିଦେଲେ ତାହେଲେ ବାଲାନ୍ସ ହେଇଯିବ ବୋଲି ମୁଁ ଭାବୁଛି। 2 HCl, ତାହେଲେ BaSO4 box ବନେଇ ଦିଅ। ତାପରେ H2SO4 ଆକୁ ମଧ୍ୟ ବକ୍ସ ବନେଇ ଦିଅ। ତାପରେ BaCl2 ତାକୁ ମଧ୍ୟ ବକ୍ସ ବନେଇ ଦିଅ। ତାହେଲେ ଦେଖ ପିଲାମାନେ ସମସ୍ତେ, ବେରିୟମ, ତାପରେ କ୍ଲୋରିନ୍, ତାପରେ ସଲଫର, ତାପରେ ହାଇଡ୍ରୋଜେନ, ତାପରେ ଅକ୍ସିଜେନ। ତାହେଲେ ବେରିୟମ ଗଣ କେତେଟା ଅଛି? ବେରିୟମ ଏପଟେ ଗୋଟେ ଅଛି, ଆର ପଟେ ଗୋଟେ ଅଛି, ଏକ ଏକ, ଠିକ ଅଛି। କ୍ଲୋରିନ୍ ଦେଖ ଦୁଇଟା ଅଛି, ଏପଟେ ଦୁଇ ମଲ୍ଟିପ୍ଲାଏ କଲା ପରେ ଦୁଇ ହେଇଗଲା, ଦୁଇ ଦୁଇ ମଲ୍ଟିପ୍ଲାଏ ହେଇଗଲା, ଠିକ ଅଛି। ସଲଫର ଏପଟେ ଗୋଟେ, ଏପଟେ ଗୋଟେ, 1 1, କ୍ଲିୟର। ହାଇଡ୍ରୋଜେନ ଦୁଇଟା ଅଛି, ଏପଟେ ବାଲାନ୍ସ କରିଦେଲି, ଦୁଇ ହେଇଯାଇଛି, ଦୁଇ ଦୁଇ। ଅକ୍ସିଜେନ ଚାରିଟା ଅଛି, ଏପଟେ ଚାରିଟା ଅଛି, ଚାରିଟା ଅଛି, ଏଥିରେ ଚାରିଟା ଅଛି, ତାହେଲେ ସବୁରା ମିଶିଗଲା, ତାହେଲେ ବାଲାନ୍ସ ହେଇଗଲା। ସମସ୍ତେ ଜାଣିଗଲେ, ସମସ୍ତଙ୍କର କ୍ଲିୟର ସମସ୍ତଙ୍କର। ତାହେଲେ ଇଏ ଥିଲା କାହା ବିଷୟରେ? ସମତୁଲ ରାସାୟନିକ ସମୀକରଣ ବିଷୟରେ। ତାହେଲେ ଲେଖିଦିଅ ଏଟାକୁ। ତାହେଲେ ଏଇଟା ଅଲରେଡି କ'ଣ ଅଛି? ସମତୁଲ ଅଛି, ବୁଝିଲା? ତାହେଲେ ଆଜି ପାଇଁ ତାହେଲେ ପିଲାମାନେ ଏତିକି। ଏଇତିକ ହୋମୱାର୍କ ତମେ ଘରେ କରିବ, ହେଲା? ଏତିକ ଟ୍ରାଏ କରିବ, ଯେଉଁମାନଙ୍କର ହେଇଗଲା ଲାଇଫ୍ ଝିଙ୍ଗାଲାଲା। ତାହେଲେ ଏତିକ ହେଇଗଲେ ଟେନସନ୍ ଖତମ, ବୁଝିଲା? ତାହେଲେ ପଜ୍ କରିକି ଭିଡ଼ିଓ ନୋଟ୍ କରିଦିଅ। ଯେଉଁମାନେ ନ କରିପାରିବ, ହେଲା, ତମେ ନିଜେ ଟ୍ରାଏ କରିବ, ଏତିକ ନିଜେ ଟ୍ରାଏ କରିବ। ମୁଁ ଆକୁ ସଲ୍ୟୁସନ୍ କରିଦେଉଛି, ବୁଝିଲେ ପିଲାମାନେ? ତମେ ପଜ୍ କରିଦିଅ ଭିଡ଼ିଓ, ଏବେ ନିଜେ କର, ଚେଷ୍ଟା କର, ତାପରେ ମ୍ୟାଚ୍ କରିବ, ଠିକ୍ ହେଲା କି ଠିକ୍ ହେଲାନି, ବୁଝିଲା? ତାହେଲେ PbNO3ରେ ତାହେଲେ ଏଇଟା ସବୁଠୁ ଅଧିକ ଯୌଗିକ ଅଛି, ଯୌଗିକରେ ଅଧିକ ପରମାଣୁ ଅଛି। ତେଣୁ ମୁଁ କ'ଣ କରିବି? ମ୍ୟାଚ୍ କରିବି Pb କୁ Pb। ତାହେଲେ ଏଠାରେ କିଛି ମଲ୍ଟିପ୍ଲାଏ କରିବାର ନାହିଁ, ଠିକ୍ ଅଛି। N ଅଛି ଦୁଇଟା, ଏଟା N ଅଛି ଗୋଟେ। ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେଉଛି, 2 ମଲ୍ଟିପ୍ଲାଏ କରିଦେଉଛି, ତାହେଲେ କ'ଣ ହେଇଯାଉଛି? 2n, ଠିକ୍ ଅଛି, ବାଲାନ୍ସ ହେଇଗଲା। ଛଅଟା ଅକ୍ସିଜେନ୍, ଇଏ ଗୋଟେ ଅକ୍ସିଜେନ୍, ଦୁଇଟା ଅକ୍ସିଜେନ୍, ଦୁଇ ଚାରିଟା ଅକ୍ସିଜେନ୍, ପାଞ୍ଚଟା ଅକ୍ସିଜେନ୍, ଦୁଇ ସାତଟା ଅକ୍ସିଜେନ୍ ହେଇଗଲା, ବୁଝିଲା? ସାତଟା ଅକ୍ସିଜେନ୍ ହେଇଗଲା। ଇଏ ହେଲା ଗୋଟେ, ଇଏ ହେଲା ଦୁଇ, ଦୁଇ ଦୁଗୁଣେ ଚାରିଟା, ଏକ ପାଞ୍ଚଟା, ଇଏ କେତେ ହେଇଗଲା? ଦୁଇ ସାତଟା ହେଇଗଲା, ବୁଝିଲା? ତାହେଲେ ଏଇ କେସ୍ରେ କ'ଣ କରିବ? ଏଠି ହାଫ୍ରେ ମଲ୍ଟିପ୍ଲାଏ କରିଦେବ। ତାହେଲେ ହାଫ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଗଲା? ବାଲାନ୍ସ ହେଇଗଲା, ବୁଝିଲା? ହାଫ୍ O2 ନା ନାଇଁ? ହାଫ୍ କରିଦେଲେ ଇଏ ଗୋଟେ ଅକ୍ସିଜେନ୍ ହେଇଗଲା, ଗୋଟେ ଅକ୍ସିଜେନ୍ ହେଇଗଲା। ତାପରେ AgCl, ତାହେଲେ Ag plus Cl, ତାହେଲେ Ag plus Cl2 ଅଛି, ତାହେଲେ ଏଇଟା ଦୁଇଟା କ୍ଲୋରିନ୍ ଅଛି, ମାନେ ତାହେଲେ କ'ଣ ହବ? ତାହେଲେ 2 AgCl ଦବ କ'ଣ? ଦୁଇଟା Ag plus Cl2 ହେଇଗଲା। ତାପରେ Na2SO4 BaCl2, ତାହେଲେ BaSO4 BaSO4 Na2Cl2, ତାହେଲେ 2 NaCl। ଏଟା ବାଲାନ୍ସ ହେଇଯାଇଛି, ଏଟା ଲିଭେଇ ଦେବା କଥା, ବାଲାନ୍ସ ହେଇଯାଇଛି ଅଲରେଡି, ଠିକ ଅଛି। ତାହେଲେ Cu plus O2 ଦବ CuO, ତାହେଲେ ଦୁଇଟା କପର ଆଉ ଦବ କେତେଟା? 2 CuO, ବୁଝିଲା? ହଁ। ତାପରେ Fe2O3 2 L aluminium ଦବ କେତେ? Al2O3 plus Fe। ଦେଖ ଟିକେ, ଏଠି ଦୁଇଟା ଆଇରନ୍ ଅଛି, ମାନେ ଏପଟେ ଦୁଇଟା ଆଇରନ୍ କରିବାକୁ ପଡ଼ିବ, ବୁଝିଲା?
ଦୁଇଟା ଆଲୁମିନିୟମ, ଏଠି ଦୁଇଟା ଆଲୁମିନିୟମ ଅଛି। ତିନିଟା ଅକ୍ସିଜେନ, ତିନିଟା ଅକ୍ସିଜେନ ଅଛି। ବୁଝିଲା? ଟିକେ ପିଲାମାନେ ମନ ଦେଇନା ଶୁଣ। ଦୁଇଟା ଅକ୍ସିଜେନ ଆଉ O2 ଭିତରେ ଫରକ ଅଛି। ଏଇଟା ଆଉ ଏଇଟା ଭିତରେ ଫରକ ଅଛି, ହଁ କି ନାହିଁ? ଏହା ଅର୍ଥ କ'ଣ? ଏଇଟା ଗୋଟେ ମଲିକୁଲ, ଦୁଇଟା ପରମାଣୁକୁ ନେଇନା ଏଇଟା ଗୋଟେ ଅଣୁ। କିନ୍ତୁ ଇଏ ଦୁଇଟା ପରମାଣୁ ଅଲଗା ଅଲଗା ଅଛନ୍ତି। ଇଏ ଦୁଇଟା ପରମାଣୁ ମିଶିକିନା ଗୋଟେ ଅଣୁ ତିଆରି କରିଦିଅନ୍ତି। ଦୁଇଟା ଭିତରେ ଡିଫରେନ୍ସ ଅଛି। 2Al ଆଉ Al2 ଭିତରେ ଡିଫରେନ୍ସ ଅଛି। ବୁଝିଲା ତ? ନାଇନ୍ଥ କ୍ଲାସ୍ ତମେ ଅଲରେଡ଼ି ପଢ଼ିଛ Al2O3 କ'ଣ ପାଇଁ ହେଲା ନା ନାଇଁ? Al2O3 କ'ଣ ପାଇଁ ହେଲା, ତମେ ତାର ଯୋଜ୍ୟତାକୁ ନେଇନା ତମେ କମ୍ପାଉଣ୍ଡ ତିଆରି କରି ଶିଖିଛ। ବୁଝିଲା ସମସ୍ତଙ୍କର? ତାହେଲେ ଆଜି ପାଇଁ ଏତିକି ପିଲାମାନେ, ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ଧନ୍ୟରୁ ବାଦ। ମାନେ ଭିଡ଼ିଓଟି ଭଲ ଲାଗିଥିବ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ବୁଝିଲା? ତାହେଲେ ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ବହୁତ ବହୁତ ଧନ୍ୟବାଦ।